Hello, hello, my wonderful friends. ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ମୁଁ ଜାଣିଛି ଏବଂ OAS preparation କରିବା ପାଇଁ ଆପଣମାନେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି ଆଉ IAS preparation କରିବା ପାଇଁ ମଧ୍ୟ ମାଇଣ୍ଡ ମେକଅପ୍ କରିଛନ୍ତି। UPSC ଆଉ OPSC ଦୁଇଟା ଯାକ ପାଇଁ ଆପଣମାନେ ମାଇଣ୍ଡ ସେଟ୍ କରିସାରିଛନ୍ତି ପ୍ରିପାରେସନ୍ କରିବା ପାଇଁ ଆଉ ଏକଥା କନସିୟସ୍ ମାଇଣ୍ଡରେ ମଧ୍ୟ ଆପଣ ଚିନ୍ତା କରିସାରିଛନ୍ତି। ଆଜ୍ଞା ହଁ, ଆପଣ କନସିୟସ୍ ମାଇଣ୍ଡରେ ଲଜିକାଲି ଡିସିସନ୍ ନେଇସାରିଛନ୍ତି, ଡିସିସନ୍ ନେଇଛନ୍ତି ଯେ ସିଭିଲ୍ ସର୍ଭିସକୁ କ୍ୟାରିୟର କରିବା ପାଇଁ, ସିଭିଲ୍ ସର୍ଭିସକୁ ଆଚିଭ୍ କରିବା ପାଇଁ, ସିଭିଲ୍ ସର୍ଭିସ ଦ୍ୱାରା ଆପଣଙ୍କର ଯାହା ଡ୍ରିମ୍ ଅଛି ବା ଯେଉଁ ଅବଜେକ୍ଟିଭ୍ ଅଛି ଲାଇଫ୍ରେ, ତାକୁ ପୁରା କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି। ତ ଆଜିର ଯେଉଁ ଟାଇଟଲ୍ ଆପଣମାନେ ଦେଖୁଥିବେ, କିଛି ନୂଆ ଟାଇଟଲ୍ ନୁହଁ। ଟାଇଟଲ୍ ଅଛି କନସିୟସ୍ ଆଉ subconscious mind for OAS preparation and IAS preparation. If you are preparing for civil service, central or state, you need many things and that should be planted in subconscious and conscious mind. ଆପଣମାନେ ଭାବୁଥିବେ ଏ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଏସବୁ କଥା ମୁଁ କାହିଁକି କହୁଛି। ଦେଖନ୍ତୁ, ଅଲ୍ ଓଭର ୱାର୍ଲଡରେ ଗ୍ଲୋବାଲି ଇଣ୍ଟେଲେକ୍ଚୁଆଲ୍ସ ମାନେ, great writers, philosophers, thinkers, they have emphasized regarding the conscious mind and the subconscious mind. Conscious mind ଉପରେ ଆଉ ସବକନସିୟସ୍ ମାଇଣ୍ଡ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। କାରଣ କ'ଣ? किसी भी गोल को अचीव करने के लिए, किसी भी गोल को अचीव करने के लिए, किसी भी टारगेट, किसी भी ऑब्जेक्टिव को अचीव करने के लिए, हासिल करने के लिए आपका दो माइंड हमेशा काम करेगा। भले ही आप काम करते समय एक माइंड में काम होता है, क्योंकि कोई भी काम करते हैं एट ए टाइम माइंड में एक बार होता है, लेकिन यहाँ पे कॉन्शियस माइंड और सबकॉन्शियस माइंड की क्यों बात हो रहा है? କାହିଁକି ଆମେ ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡ ବିଷୟରେ କଥା ହେଉଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କନସିୟସ୍ ମାଇଣ୍ଡ ହେଉଛି ମାନେ ଲେଫ୍ଟ ସାଇଡ଼୍ ବ୍ରେନ୍ ବା ଲଜିକାଲି ଆପଣ ଯାହା ଡିସିସନ୍ ନେଉଛନ୍ତି। For example, you want to prepare for civil service, right? That comes from conscious mind, and when you repeat it, when you visualize it, when you repeat it, visualize it and verbalize it, vitalize it, then it is going to be next level of mind, subconscious mind. ମାନେ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ଯେଉଁ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହା କନସିୟସ୍ ମାଇଣ୍ଡରେ ଆଗ ଲଜିକାଲି ଆସିଥାଏ ଆଉ ତାପରେ ସବକନସିୟସ୍ ମାଇଣ୍ଡକୁ ଚାଲିଯାଏ। କଥା ହେଉଛି, ସବକନସିୟସ୍ ମାଇଣ୍ଡକୁ ଯିବା ଦ୍ୱାରା କ'ଣ ଉପକାରିତା ହୁଏ? କନସିୟସ୍ ମାଇଣ୍ଡରେ ତ ହେଇପାରିବ। ଦେଖନ୍ତୁ, ଗୋଟେ କଥା କହୁଛି ଆପଣମାନଙ୍କୁ, କନସିୟସ୍ ମାଇଣ୍ଡରେ ଆପଣଙ୍କର ଯେଉଁ ଲଜିକାଲି ଭାବିଛନ୍ତି, ମୁଁ ଡ୍ରିମ୍ IAS ପାଇବି ବା OAS ପାଇବି, ତା ପାଇଁ ପ୍ରିପାରେସନ୍ କରିବି, ତା ପାଇଁ ମେଟେରିଆଲ୍ ଯୋଗାଡ଼ କରିବି, ତା ପାଇଁ ପେନ୍, କାଗଜ ବା ଷ୍ଟଡି ମେଟେରିଆଲ୍ ବା ଭିଡ଼ିଓ କ୍ଲାସ୍ ଯାହା ବି ଦରକାର ହେଉଛି ସିଭିଲ୍ ସର୍ଭିସ୍ ପାଇଁ, ବା ଏତେ ସମୟ ପଢ଼ିବି, 5 ଆୱାର୍ସ ପଢ଼ିବି, 3 ଆୱାର୍ସ ପଢ଼ିବି ବା ଅଧିକ ସମୟ ଦେବି, ଏଫର୍ଟ ଦେବି, ଏନର୍ଜି ଦେବି, ଏସବୁ କନସିୟସ୍ ମାଇଣ୍ଡରେ ଲଜିକାଲି ଚିନ୍ତା କରାଯାଏ। କିନ୍ତୁ ଯେତେବେଳେ ସେଇଟା ଅନେକ ଥର ରିପିଟ୍ ହୁଏ ବା ଆଫର୍ମେସନ୍ ଦ୍ୱାରା, ମାନେ ସେଲ୍ଫ ଟକ୍ ଦ୍ୱାରା, ନିଜେ ନିଜକୁ ଯେତେବେଳେ ଆମେ କୁହନ୍ତି, "I will be OAS officer, I will be IAS officer," positively with feelings, ଯେତେବେଳେ ଆମେ କୁହନ୍ତି, "I will be IAS officer, I will be OAS officer, definitely I will achieve this dream, I will achieve this goal, I will achieve this objective," ତାହେଲେ କ'ଣ ହେବ? ଏ ଧୀରେ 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 କ'ଣ ହେବ? ସବକନସିୟସ୍ ମାଇଣ୍ଡକୁ ପଳେଇବ। ସବକନସିୟସ୍ ମାଇଣ୍ଡ ଯିବା ପରେ ଆପଣ ଦେଖିବେ, ମାନେ ଆପଣ ଯେମିତି କୁହନ୍ତିନି, "I think IAS, I think IAS, I drink OAS or I drink IAS and I eat IAS or I eat OAS. I think, I drink, I eat," ଏ ପ୍ରକାର ମାନେ ଟୋଟାଲ୍ ଆସିଯାଏ। କାରଣ କ'ଣ? ସବକନସିୟସ୍ ମାଇଣ୍ଡକୁ ଯେଉଁ ଜିନିଷକୁ ଆପଣ ଚାହିଁଲେ, ସେଇଟା ସବକନସିୟସ୍ ମାଇଣ୍ଡକୁ ଗଲା। ଯାହାଫଳରେ କ'ଣ ହେବ? ସବକନସିୟସ୍ ମାଇଣ୍ଡରେ ଅଟୋମେଟିକାଲି ଆପଣଙ୍କର ମାନେ ସେତେବେଳେ ଆଉ କିଛି ଅସୁବିଧା ନାହିଁ, ଫେଥ୍ ସିଷ୍ଟମ୍ ଡେଭଲପ୍ କରିଯିବ ଏବଂ ଆପଣ ପ୍ରିପାରେସନ୍ରେ ଲାଗି ରହିବେ। ଆପଣ ଭାବୁଥିବେ, ସବକନସିୟସ୍ ମାଇଣ୍ଡ ଯିବାର ଫାଇଦା କ'ଣ, ଆଉ ଟିକେ କୁହନ୍ତୁ। ଆଜ୍ଞା, ବହୁତ ଫାଇଦା ଅଛି। କ'ଣ ଫାଇଦା ଅଛି?
ସପୋଜ୍ ମୁଁ ଲେସନ୍ ବନାଉଛି, ରେଗୁଲାର ବେସିସ୍ରେ ଲେସନ୍ ବନାଉଛି ସିଭିଲ୍ ସର୍ଭିସ୍ ପିଲାମାନଙ୍କ ପାଇଁ, OAS IAS ଆସ୍ପିରାଣ୍ଟସ୍ମାନଙ୍କ ପାଇଁ। ତ ଏଇଟା ମୁଁ 2013ରୁ ଏପର୍ଯ୍ୟନ୍ତ ଲେସନ୍ ବନାଉଛି। OSTVରେ 2 ଇୟର୍ସ ହେଇଯିବ ଏବଂ ବିକାଶ ଏକାଡେମୀରେ 9 ଇୟର୍ସ ହେଇଯିବ, ମାନେ 2013ରୁ ଏପର୍ଯ୍ୟନ୍ତ। ଏଇଟା କେମିତି ହେଲା? କାରଣ ମୁଁ ଫାଷ୍ଟ କନସିୟସଲି ଭାବିଲି that I will be teaching and I will be sharing my experiences before all my students and friend circle. So conscious ମାଇଣ୍ଡରୁ ଧୀରେ ଧୀରେ ସବକନସିୟସ୍ ମାଇଣ୍ଡ ଗଲା ଏବଂ ଓଡ଼ିଶାରେ ମୁଁ ବର୍ତ୍ତମାନ 2400, 2400 ଲେସନ୍ସ ବନେଇ ସାରିଛି ଦୁଇଟା ଚ୍ୟାନେଲରେ। ଏଇଟା ପସିବଲ୍ କେମିତି ହେଲା? ଭେରି ସିମ୍ପଲ୍। କନସିୟସ୍ ମାଇଣ୍ଡରେ ମୋର ଡ୍ରିମ୍ ଆସିଲା ବା ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡରେ ଏଇଟା ଅବଜେକ୍ଟିଭ୍ ବା ଗୋଲ୍ ବା ପିଲାମାନଙ୍କୁ ଯାହା ବି ସେୟାର କରିବାକୁ ଚାହୁଁଛି ଆସିଲା ଏବଂ ଧୀରେ ଧୀରେ ତାକୁ ରିପିଟେସନ୍ କରିବା ଦ୍ୱାରା, ସେଲ୍ଫ ଟକ୍ କରିବା ଦ୍ୱାରା, ମାନେ ପଜିଟିଭ୍ ଆଫର୍ମେସନ୍ ଦେବା ଦ୍ୱାରା, ମାନେ ଟ୍ୟୁନ୍ ହେଇକି ଗୋଲ୍ ସହିତ ରହିବା ଦ୍ୱାରା ଇଏ 2400 ଲେସନ୍ସ ବନିଲା ଦୁଇଟା ଚ୍ୟାନେଲରେ। ଠିକ୍ ସେଇଭଳି ସବକନସିୟସ୍ ମାଇଣ୍ଡରେ ଯଦି ଆପଣମାନେ ରଖିଲେ କନସିୟସ୍ ମାଇଣ୍ଡରୁ, ତାହେଲେ କ'ଣ ହେବ ନା ଅଟୋମେଟିକାଲି ଆପଣ ସିଭିଲ୍ ସର୍ଭିସ୍ ପାଇଁ ଯାହା ଯାହା ଦରକାର, ରିକ୍ୱାରମେଣ୍ଟସ୍ ଯାହା ଅଛି, ସେ ଧୀରେ ଧୀରେ କ'ଣ ହେବ, ତା ପାଖ ପାଖ ଆସିଯିବ। କାରଣ କଥାରେ ଅଛି, ଗୋଟେ ହିନ୍ଦୀ ଲାଙ୍ଗୁଏଜରେ ଅଛି ବା ଶାସ୍ତ୍ରରେ ବି କୁହାଯାଇଛି, किसी भी चीज़ को अगर दिल से चाहो, किसी भी चीज़ को अगर दिल से चाहो, सारे कायनात जुड़ जाती है उसको हासिल करने के लिए, हासिल करने के लिए। मतलब ତା ମାନେଟା ହେଉଛି, ମାନେ ବେଦରେ ବି କୁହାଯାଇଛି ଯେ ଆପଣମାନେ ଯାହା ଡ୍ରିମ୍ କରୁଛନ୍ତି, ଯାହା ଗୋଲ୍ ରଖିଛନ୍ତି, ଯେଉଁ ଅବଜେକ୍ଟିଭ୍ ରଖିଛନ୍ତି, ତାକୁ ଯଦି ଦିଲ ସେ ଚାହିଁବେ, ତାହେଲେ ସେ ନିଶ୍ଚିତ ପ୍ରାପ୍ତ ହେବ। ଭାଗବତରେ କୁହାଯାଇଛି, ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ, ତହିଁରି ସୃଷ୍ଟି ଆତଯାତ। ମନ ମାନେ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ। ତେଣୁ ମାଇଣ୍ଡରେ ଭାଗବତରେ କୁହାହେଇଛି, ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତର ତତ୍ତ୍ୱ। ଭାବ, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱର ଆଧାର ହେଉଛି ଭାଗବତ। ଭାଗବତରେ ମଧ୍ୟ ମନ ଉପରେ ଦୁନିଆ କଥା କୁହାହେଇଛି, ହଜାର ହଜାର କଥା କୁହାହେଇଛି। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। Mind is your first guru. First ଗୁରୁ ମାନେ ସେମିତି ପିତାମାତା ତ ଗୁରୁ, କିନ୍ତୁ ଆମ ହୃଦୟ ଭିତରେ ଆମ ମନ ହେଉଛି, ଆମ ଶରୀର ଭିତରେ ମାଇଣ୍ଡ ହେଉଛି ଗୁରୁ। କାରଣ ମନ ଠିକ୍ କ'ଣ, ଭୁଲ କ'ଣ ପ୍ରଥମେ ଜଜ୍ କରେ। ଯେତେବେଳେ ଆପଣ ମନ କୁହେ, ମନ ଜଜ୍ କରେ ମାନେ ଲଜିକାଲି, ମାନେ ରିଜନେବଲ୍ ୱେରେ ଜଜ୍ କରେ। ତେଣୁ ମୋ କହିବାର ମାନେ ହେଉଛି, ମାଇଣ୍ଡ ବା ଯେଉଁ ମନ ବା ଯେଉଁ ଆପଣଙ୍କର କନସିୟସ୍ ମାଇଣ୍ଡ ବା ସବକନସିୟସ୍ ମାଇଣ୍ଡ, ଏ ଦୁଇଟାକୁ ଆପଣ ସାଥ ସାଥ ନେଇକି ଯିବାକୁ ପଡ଼ିବ, ତା ସହିତ ୱାର୍କ କରିବାକୁ ପଡ଼ିବ। ମାନେ କନସିୟସ୍ ମାଇଣ୍ଡରେ ଆପଣ ଚିନ୍ତା କଲେ, I will be IAS officer, OAS officer, ତାର ରିକ୍ୱାରମେଣ୍ଟସ୍ କ'ଣ ଲଜିକାଲି ସବୁ ଆସିଲା। ଏବଂ ସବକନସିୟସ୍ ମାଇଣ୍ଡ କେମିତି ଗଲା? ମର୍ଣ୍ଣିଂରୁ ଉଠିଲେ, ସକାଳେ ଉଠିଲା ପରେ ଆପଣ ଆଗ ପଜିଟିଭ୍ ଭାଇବ୍ରେସନ୍ ଦେଲେ, ପଜିଟିଭ୍ ଟକ୍ କଲେ, ସେଲ୍ଫ ଟକ୍ କଲେ, ନିଜକୁ ନିଜେ କହିଲେ, because you are the best judge of your personality, you are the best judge of your mistakes, you are the best judge of your destiny and you are the best of your life. Nobody is going to judge you except you, ମାନେ ବେଟର୍ ଦ୍ୟାନ୍ you. କେହି ଆପଣଙ୍କ ଠାରୁ ଅଧିକ ନିଜକୁ ଚିହ୍ନନ୍ତି ନାହିଁ ଏକ୍ସେପ୍ଟ ଗଡ଼୍ ଆଣ୍ଡ you. ତାପରେ ପ୍ୟାରେଣ୍ଟସ୍ ଆସନ୍ତି, ତାପରେ ଅନ୍ୟମାନେ ଆସନ୍ତି, ସମସ୍ତେ ଆସନ୍ତି। ତେଣୁ ନିଜେ ଯେତେବେଳେ ଆପଣ ଚିନ୍ତା କଲେ ଲଜିକାଲି କନସିୟସ୍ ମାଇଣ୍ଡରେ ଯେ I will be IAS officer, OAS officer, ଧୀରେ ଧୀରେ ପଜିଟିଭ୍ ଆଫର୍ମେସନ୍ ଦେବା ଦ୍ୱାରା। କେମିତି ପଜିଟିଭ୍ ଆଫର୍ମେସନ୍ ଦେବେ? ମର୍ଣ୍ଣିଂରେ ଉଠିକିରି ବା ସବୁ ସମୟ ପାଇଁ ଚିନ୍ତନ କରିବାର ଅଛି ଯେ ମୋତେ ସିଭିଲ୍ ସର୍ଭିସ୍ ପାଇବାର ଅଛି। ତା ପାଇଁ କ'ଣ ହେବ? ଚିନ୍ତନ କରିବା ଦ୍ୱାରା ତାପରେ ପାଖାପାଖି ଜିନିଷ ସବୁ, ଆପାରାଟସ୍ ରିକ୍ୱାର୍ଡ଼ କ'ଣ କ'ଣ ଦରକାର, ସେ ସବୁ ଆସିବ। ଏବଂ ଧୀରେ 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 ମୁଁ ଯେଉଁ କହୁଛି, ଯେଉଁ ୟୁନିଭର୍ସ ଅଛି, ଯେଉଁ ପୃଥିବୀ ଦେଖୁଛନ୍ତି, କସ୍ମସ୍ ଦେଖୁଛନ୍ତି, ତା ପାଇଁ ଯୁଗାଡ଼ ହେଇଯିବ। ମାନେ ତା ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, God will also cooperate you, because God helps them those who help themselves. ଭଗବାନ ତାହାକୁ ସାହାଯ୍ୟ କରନ୍ତି ବା ତାଙ୍କୁ ସାହାଯ୍ୟ କରନ୍ତି, ସେଇ ବ୍ୟକ୍ତିକୁ ସହଯୋଗ କରନ୍ତି ଯିଏ ନିଜକୁ ସହଯୋଗ କରେ। କାରଣ best help is the self help, best help is the self help. ତ ନିଜକୁ ପଜିଟିଭ୍ ଆଫର୍ମେସନ୍ ଦ୍ୱାରା କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଆସିବ। ଆଉ ୱାନ୍ ସବକନସିୟସ୍ ମାଇଣ୍ଡରେ ଆସିଗଲା ପରେ nobody is going to break you, nobody is going to stop you, you will achieve your dream. ଆପଣ ୱାର୍କ କରିଚାଲିବେ, କାମ କରିଚାଲିବେ, ପଢ଼ି ଚାଲିବେ, ଲେଖି ଚାଲିବେ, ସବୁ କଥା କରିଚାଲିବେ ଡ୍ରିମ୍କୁ ଆଚିଭ୍ କରିବା ପାଇଁ, ମେଟେରିଆଲାଇଜ୍ କରିବା ପାଇଁ। So please repeat it, revise it, vitalize it, and definitely you will come with flying colors. You will come with flying colors and victory will be yours. Victory ଆପଣଙ୍କର ହେବ। ତେଣୁ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଆଣିବା ପାଇଁ ହେଲେ ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ, ନେଗେଟିଭିଟି ହଟାନ୍ତୁ, ଯାହା ଦରକାର ସେ ଆପେ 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 ପରିଶ୍ରମ କରିବା ପାଇଁ ଖୋରାକ ଯୋଗାଇବ।
Thank you for joining us. Love you guys.